3 ସଇଲା 4।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ରବିବାର। ରବିବାର ଟାଇମ୍ ହେଲା, ଟାଇମ୍ କେତେ? ଟାଇମ୍ ସେଇ 9ଟା ପାଖାପାଖି ହେବ। ବେଶୀ ଟାଇମ୍ ହେଇନି, 9ଟା 9:30 ହେବ। ଭାତଟା ବସେଇ ଦେଇଛି। ଖରା ଯେଉଁ ରେଟ୍ରେ ହେଉଛି ନା, ମାନେ ହିସାବ। ଆଉ ସକାଳର ଯାହା ଯେମିତି କାମ ଯେମିତି ମୋର ସବୁଦିନ ହେବା କଥା ହେଇସାରିଲାଣି। ସକାଳେ ତ ବହୁତ ସାରା କାମ ରୁହେ, ମୁଁ ଭିଡ଼ିଓଟା କରିପାରେନି। ଆଉ ଏବେ ହିଁ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଏବେ କ'ଣ ହେଇଛି ନା, ଭାତଟା ବସେଇ ଦେଇଛି, ମାଛ ଆସିଗଲାଣି। ଆଉ ମାଛଟାକୁ କ'ଣ କରିବି, ମାଛଟାକୁ ଯାଉଛି ଧୋଇଦେବି, କାହିଁକିନା ବୋଉ କ'ଣ ଏମିତି ବାରିଆଡ଼େ କ'ଣ କାମ ତାଙ୍କର କରୁଛନ୍ତି। ଯେଉଁ ମାଛଟାକୁ ଧୋଇଦେବି, ଧୋଇକିରି କ'ଣ କରିବି ନା ତାକୁ ଭାଜିବି। ଭାଜି ମାଛ ତରକାରୀ ଅଛି ତ, ଯେହେତୁ ରବିବାର ସେ ତ ଆଇଁଷ, ସେ ମାଛ ତରକାରୀ ଭାତ ଏଇଟା ହିଁ ହେବ, ବେଶୀ କିଛି ଆଇଟମ୍ ନାହିଁ। ଖରା ଯେଉଁ ହେଉଛି, ଖାଇବାକୁ ଇଚ୍ଛା ହେଉନି ନା ରୋଷେଇ କରିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଯିବା। ଭିଡ଼ିଓ ତ ଏବେ ଷ୍ଟାର୍ଟ କରିଦେଲି। ତାପରେ ଆପଣମାନଙ୍କୁ ଯେମିତି ସବୁଦିନ ମୁଁ ଯାହା ଯେମିତି ମୋର ଭିଡ଼ିଓ କରେ, ଦିନ ସାରା ଯାହା ଯେମିତି କରେ, ମୁଁ ଆପଣମାନଙ୍କୁ ସେୟାର କରେ। ମୋ ଡେଲି ଲାଇଫ୍ ମୁଁ ସେୟାର କରେ ଆଉ ରିଅଲ୍ ଲାଇଫ୍ଟା ହିଁ ସେୟାର କରେ। ମୋର କୌଣସିରେ ମିଛ ବି ନାହିଁ ନା କୌଣସି କଥା ଲୁଚାଏନି, ସେୟାର କରେ। ଆଜି ବି ସେମିତି ସେୟାର କରିବି। ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିଦେଲି ଏବେ। ଯେଉଁ ଦିନ ଯାକ ଯାହା ହେଉଛି, ଆପଣଙ୍କୁ ନିହାତି ଭାବେ ଟିକେ ଟିକେ ଅପଡ଼େଟ୍ ଦେବି। ଚାଲନ୍ତୁ। ଟାଇମ୍ ହେଇଗଲା ଏବେ, ମାନେ ମାଛଟା ଭାତଟା ବସେଇଦେଲି। ବସେଇ ସାରିକିରି ଟାଇମ୍ ଏବେ 9:30 10ଟା ଭିତର କଥା ହେବ। ମାଛଟା ବସେଇ ଯେଉଁ ସରି ଭାତଟା ବସେଇ ଦେଇକି ମାଛ ଆସିଲି ଭାଜିବା ପାଇଁ। ମାଛ ମାନେ ଏଇଠି ଧୋଇ ନେଉଛି। ବୋଉ ଯେହେତୁ ବାରିଆଡ଼େ ଅଛନ୍ତି, ସେମାନେ ମାନେ ଧୋଇକି ଦିଅନ୍ତି ମୋତେ ସବୁଦିନ। ଯେହେତୁ ସେ ବାରିଆଡ଼େ ଅଛନ୍ତି, ମୁଁ ସେଥିପାଇଁ ଭାବିଲି ମୁଁ ଧୋଇଦେବି, କାମ ସରିଯିବ। ହେଲେ ଗୋଟେ କାମ ଗୋଟେ ପରେ ସରିଯିବ। ଆଉ ଭାତଟା ପରେ ଆଉ ଚୁଲି ଆଉ ଲିଭିବନି। ମୁଁ ଆ ପରେ ମାଛ ବସେଇଦେବି। ଆଉ ମାଛ ଧୁଆ ବି ସରିଗଲା। ମୁଁ ଗୋଟେ ଗୋଟେ କରି ସବୁ ଧୋଇଦେଲି। ଧୋଇ ସାରିକି ତାକୁ କ'ଣ କରିବି ନା ଭାଜିବି। ଭାଜି ସାରିଲା ପରେ, ଭାଜିବା ଭିତରେ ମୋତେ ବହୁତ ସାରା କାମ କରିବାର ଅଛି। ଯେମିତି ମୋର ସବୁଦିନ ମୁଁ ଦୌଡ଼ି ଝାପଡ଼ି କାମ କରିଦିଏ ଗୋଟେ ଟାଇମ୍ରେ। ମୁଁ ଯେମିତି ଭାବେ ମୋର କାମଟା ଶୀଘ୍ର ସରିଯାଉ, କାମ ଶୀଘ୍ର ସରିଲେ ମୁଁ କେଉଁଠି ବସିବି ଉଠିବି, ଏମିତି ସବୁ ଭାବେ, ମନରେ ଏଇଟା ଥାଏ। କିନ୍ତୁ କାମଟା ସରିବା ଦରକାର। କ'ଣ କଲି, ଗୁନୁକୁ ଏଠି ପାଠ ଦେଇକି ଯାଇଥିଲି। ଗୁନୁକୁ ଏଠି ପଚାରି ଦେଉଛି, ପରିବା କାଟୁଛି, ଏଠି ପଚାରି ଦେଉଛି। ତା ବାବାଙ୍କୁ କହିଲି ଟିକେ ରସୁଣ ଛଡ଼େଇ ଦିଅ। ସିଏ ବି ବହୁତ ବହୁତ ଟାଇମ୍ ମାନେ କ'ଣ କରନ୍ତି ନା ରସୁଣକୁ ଛଡ଼େଇକି ରଖିଦିଅନ୍ତି। ବହୁତ ଟାଇମ୍ ରସୁଣକୁ କ'ଣ କରନ୍ତି ନା ଛଡ଼େଇକି ରଖିଦିଅନ୍ତି। ଛଡ଼େଇକି ରଖିଲେ ନା ମୋତେ ଟିକେ ଭଲ ହୁଏ। ମୁଁ ଫ୍ରିଜ୍ରେ ରଖିଦିଏ। ତାପରେ ଯେତେବେଳେ ଯାହା କରେ ମୁଁ ମାନେ ନେଇ ଆସେ ଦୁଇଟା କରେ। ଆଉ ଗୁନୁକୁ ଏଠି ବସ୍ ଉଠୁ କରାଉଛି। କ'ଣ ପାଇଁ ନା ମାନେ ଗୋଡ଼ ଉଠେଇଲା, ମାରିବାକୁ ବସିଲା ବୋଲି ମୁଁ ତାକୁ ସେଥିପାଇଁ ବସ୍ ଉଠୁ କରାଉଛି। ଆଉ ବସ୍ ଉଠେଇଲା ତ ଡର ରହିବ, କିଛି ନହେଲେ ବି ଡର ରହିବ, ସେଥିପାଇଁ ବସ୍ ଉଠୁ କରାଉଛି, ଆଉ କିଛି ନାହିଁ। ମାନେ ଏଇ କଥାରେ ହିଁ ମୁଁ ତାକୁ ପଚାରି ଦେଉଛି। ତାପରେ ପାଠ ଯାହା ଦେଇକି ଯାଇଥିଲି ନା, ତାକୁ ଯଦି ଟାଇମ୍ରେ ମୁଁ ନ ପଚାରୁଛି, ଯେତେବେଳେ ଫ୍ରି ମିଳୁଛି ନ ପଚାରୁଛି, ସିଏ ମାନେ ଖାମଖିଆଲି କରିଦେଉଛି ଯେ ମା ତ ମୋତେ ପଚାରୁନି, ମୁଁ ଆଜି ପାଠ ପଢ଼ିବିନି, ଏମିତି ହିଁ କରୁଛି। ମୁଁ ସେଥିପାଇଁ ଭାବେ ମୁଁ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ଟିକେ ଟିକେ ଟାଇମ୍, ମାଛକୁ ବସେଇଛି, ମାଛ ସେପଟେ ଅନଉଛି, ଏପଟେ କ'ଣ କରୁଛି ନା ମୁଁ ତାକୁ ଯାହା ଦେଇଥିଲି ପାଠ ତାକୁ ପଚାରି ଦେଉଛି। ଟାଇମ୍ ଦରକାର ନାହିଁ ପିଲାଙ୍କ ପାଇଁ ପାଠ ପଢ଼ିବାକୁ ହେଲେ ନିଜକୁ ଟାଇମ୍ ବାହାର କରିବାକୁ ପଡ଼ିବ। କାହିଁ ମାନେ ଟାଇମ୍ ମୁଁ କେହି ଦେବେନି, ନିଜକୁ ନିଜେ ହିଁ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ମୁଁ ତ ଏମିତି କରେ, ମୋର ଯେବେ ଟାଇମ୍ ନଥାଏ ମୁଁ ଏମିତି ବସେଇ ଦିଏ ଆଉ ରୋଷେଇ କରେ। ତା ଦେହରେ ଟିକେ ଆସି ପଚାରି ଦେଉଥିବି, ତା ଦେହରେ ଟିକେ ଆସି ଦେଇ ଦେଉଥିବି, ତା ଠାରୁ ପଚାରି ଦେଉଥିବି, ଏମିତି କରେ। କାହିଁକିନା ମୁଁ ଜାଣୁଛି ମୋର ଟାଇମ୍ ଏବେ ବାହାର କରିପାରିବିନି କି ଆଜି ପଢ଼େଇ ପାରିବିନି ମୋତେ ତ ତାକୁ କିନ୍ତୁ ପାଠ ଦେଇଦିଏ। ପାଠ ଦେଲେ ସେ ଅଟୋମେଟିକ୍ କରିଦିଏ। ଅଟୋମେଟିକ୍ କଲେ ତ ମୁଁ ପଚାରିଲେ ମାନେ ପାଠ ସେ ପଢ଼ିଲା। ମୁଁ ଜାଣିଲି ଏ ପିଲାଟା ଆଜି ଏତିକି ପଢ଼ିଲା କି ସେ ତା'ର ମନୋବୃତ୍ତି ଥିଲା। ଆଉ କ'ଣ କରିବି ନା ପାଠ ପଚାରିଦେଲି, ଗଲି। ଆଉ ଟିକେ ତାକୁ ହିନ୍ଦୀ ଅ ଆ ଦେଇ ଦେଇକିରି ଗଲି। କାହିଁକିନା ହିନ୍ଦୀ ଅ ଆ ମୁଁ କହିଲି ଲ ଯାଇ ଲେଖେ, ତାର ଟିକେ ଭୁଲି ଯାଉଛି ନା, ଯେଉଁ ପାଠଟା କରିଛି ତାକୁ ଯଦି ମାନେ ରିଭିଜନ୍ ନ କରୁଛେ, ମାନେ ଡେଲି ତାକୁ ନ ଦେଉଛେ ନା, ସେ ପାଠଟାକୁ ସେ ଭୁଲିଯିବ। ଛୋଟ ପିଲା ଯେହେତୁ ସବୁ ଭୁଲି ଯାଉଛି। ଏବେ ଦେଇଦେଲି, ମୁଁ ଓଳାଓଳି କରିଦେଇ ମୁଁ ଯିବି ମାଛ ତରକାରୀ କରିବି, କାହିଁକିନା ମାଣ୍ଡିଆ ସେପଟେ ଶୁଖେଇଛି ଆଉ ମାଛକୁ ତରକାରୀ କରିବି। ଆଉ ମାଛ ଭଜା ଯେହେତୁ ଆସ୍ତେ ଆସ୍ତେ କରି ସରିଗଲାଣି, ମାଛ ତରକାରୀ ହିଁ ହେବ ଏବେ। ତା ଭିତରେ ଆସିଗଲି, କ'ଣ କଲି ନା ତାକୁ ପାଠ ପଚାରି ଦେଇକି ଆସିଗଲି। ମାଣ୍ଡିଆ ଏଠି ମୁଁ ଶୁଖେଇଛି, 2 3 ଥର ହାତ ନ ମାରିଲେ ତା ଦେହରେ ଯେଉଁ ଟିକେ ଟିକେ ଇଏ ହେଇଗଲେଣି, କ'ଣ କହିଲେ ନା ବାସ୍ନା ଅବାଗିଆ ହେଇଗଲାଣି। ମାଣ୍ଡିଆ ଆଉ ଟିକେ ଘାଣ୍ଟି ଦେବି। ଘାଣ୍ଟିକି ଏଠି ମାଛ ବି ବସେଇ ଦେଇଛି। ତାପରେ ଯିବି ମାଛ ତରକାରୀ କରିବି। ମାଛ ଭଜା ବି ମୋର ଆସ୍ତେ ଆସ୍ତେ ସରିଗଲାଣି। ମାଛ ଭଜା ଭିତରେ ହିଁ ମୋତେ ବହୁତ ସାରା କାମ କରିବାର ଥିଲା। ମୁଁ ମାଣ୍ଡିଆ ଶୁଖେଇଲି, ଗୁନୁକୁ ପାଠ ପଢ଼େଇଲି, ପରିବା କାଟିଲି, ମସଲା ବାଟିଲି, ଏମିତି ସବୁ କରେ। ଆଉ ମୋତେ ଟାଇମ୍ ମାନେ ମୁଁ ବହୁତ ଟାଇମ୍ ସେଭ୍ କରେ, କାହିଁକିନା ମୋର ବହୁ ମାନେ ମୁଁ ଦେଖେ ମୋର ଗୋଟେ ଟାଇମ୍ରେ ହିଁ ସବୁ କାମ ସରିଯାଏ।
ସବୁ କାମ ଅଲ୍ ଟାଇମ୍, ମାନେ ଅଲ୍ ସବୁ ଘରର ଯେତେ କାମ ମୁଁ ଏମିତି ଦୌଡ଼ି ଝାପଡ଼ି କରିଦିଏ। ସବୁ କାମ ଭିତରେ କାମ କଲେ ମୋର ସରିଯାଏ। ସେଥିପାଇଁ କ'ଣ କରେ ନା, ମୁଁ ଏମିତି ହିଁ କରେ। ଆଉ ବସେଇ ଦେଇକି ଏପଟେ ମାଛ ବି ହେଇଗଲା, ମାଣ୍ଡିଆକୁ ଶୁଖା ଶୁଖା ହେଇଗଲା, ତା ସହିତ ଗୁନୁକୁ ପାଠ ପଢ଼ା ହେଇଗଲା। ତା ସହିତ ଆସିଗଲି ଏଠି ମାଛ ତରକାରୀ କରି। ମାଛ ତରକାରୀ ଅଳ୍ପ ସମୟ ଲାଗିବ। ଯେମିତି ମୁଁ ସବୁଦିନ କରେ ସୋରିଷ ମସଲା ବାଟିକିରି, ସେମିତି ଆଜି ସୋରିଷ ମସଲା ବାଟିକିରି ହିଁ ତରକାରୀ କରିଦେବି। ତରକାରୀ ସେୟାର କରୁନି, କାହିଁକିନା ମୁଁ ବହୁତ ମୋ ମାନେ ଭିଡ଼ିଓରେ ମାନେ ବହୁତ ସାରା ମାନେ ମୁଁ ତରକାରୀର ହିଁ ସେୟାର କରିଛି, ନିହାତି ଏବେ ଦେଖିପାରିବେ। ଆଉ ମାଛ ତରକାରୀ ବି ଏଠି ହେଇଗଲାଣି, ଫୁଟି ଫୁଟି ଗଲାଣି, ଓହ୍ଲେଇ ଦେବି। ଯିବି କ'ଣ କରିବି ନା, ମାଣ୍ଡିଆକୁ ଆଉ ଟିକେ ହାତ ମାରିଦେବି, ତାକୁ ତୋଳା ତୋଳି କରି ରଖିଦେବି। ତାପରେ ଖାଇ ପିଇ ସାରିଲେ ହିଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଟିକେ ରେଷ୍ଟ ନେଇଗଲେ ତାପରେ 3ଟା ବେଳକୁ ଉଠିଲେ ବହୁତ ସାରା କାମ ଅଛି ମୋ ପାଇଁ, ବହୁତ କାମ ଅଛି ବହୁତ। ଆଉ ମୁଁ ଯଦି ଯେଉଁଦିନ କାମ ଥାଏ ନା, ମୁଁ ବହୁତ ବେଳାବେଳି ଉଠିଯାଏ। ଯେଉଁଦିନ କାମ ନଥାଏ, ହଁ ଶୋଇପଡ଼େ, ମାନେ ଇଏ କରିଦିଏ। ଯେଉଁଦିନ କାମ ଥାଏ ମୁଁ ଉଠିଯାଏ ବେଳାବେଳି। ଚାଲନ୍ତୁ, ମାଣ୍ଡିଆକୁ ଆଉ ଟିକେ ହାତ ମାରିଦେଲି। ଯିବି ଏବେ କ'ଣ କରିବି ନା, ମାଣ୍ଡିଆ ହଁ ସେୟାର କରିବି ନିହାତି ଭାବେ। ଆଜିଠୁ ଯେତେବେଳେ ଷ୍ଟାର୍ଟ କରିବି ମାଣ୍ଡିଆ ଖାଇବା ତିଆରି କରିବା ବି ମାନେ ଷ୍ଟାର୍ଟ କରିବି, ନିହାତି ଭାବେ ସେୟାର କରିବି। ଏଠି ଟାଇମ୍ ଖାଇବି ଶୋଇପଡ଼ିଥିଲି, ଉଠିଲା ବେଳକୁ 3:30 ହେଇଥିଲା। 3:30 ବେଳକୁ ମୁଁ ଆସିଗଲି, ବିରି ଚାଉଳ ବହୁତ ଛଡ଼େଇକି ରଖିଥିଲି। ମୁଁ ତାକୁ କ'ଣ କଲି, ଘର ଦ୍ୱାର ଓଳେଇଲି। ଘର ଦ୍ୱାର ଓଳେଇକି ଆସିଗଲି। କ'ଣ କଲି, 4ଟା ବେଳେ ବେଶୀ କିଛି କାମ ନଥାଏ। ବିରି ଚାଉଳକୁ କ'ଣ କରିବି ନା ବାଟିବି। ବାଟିବା ପାଇଁ ଆସିଗଲି। ବାଟିବା ଭିତରେ ମୁଁ କେତେ କାମ କରିଛି ନିହାତି ଭାବେ ଆପଣମାନେ ଦେଖିବେ। ଆଉ ହଁ, ଗୋଟେ ଘରରେ ମାନେ ବୋହୂ ହେବା ଆଉ ସବୁ ମାନେ ଦାୟିତ୍ୱ ତୁଲେଇବା ବହୁତ କଷ୍ଟ, ସତ କଥା ବହୁତ। ଆଉ ଯାହା ଉପରେ ବିତୁଛି ସେ ହିଁ ଜାଣନ୍ତି। ଆଉ ମାନେ ପ୍ରାୟ ଲୋକ କୁହନ୍ତି କ'ଣ କରୁଛି ବୋହୂ ତ ଘରର ରୋଷେଇ କରୁଛି, କିନ୍ତୁ ନାହିଁ, ମାନେ ସବୁ କାମକୁ ନେଇକି ନେଇ ଆଣି ଥୋଇବାକୁ ପଡ଼େ। ଆଉ ଏମିତି ମୁଁ ଆ ଭିତରେ ଦେଖନ୍ତୁ ଚୁଡ଼ା ଏଠି ପୁରଉଛି, କାହିଁକିନା ଏପଟେ ଗ୍ରାଇଣ୍ଡରରେ ଗୋଟେ କପ୍ ବସେଇଛି, ଗୋଟେ ଚୁଡ଼ା ପୁରଉଛି, କାହିଁକିନା ଚୁଡ଼ାଟା ମାନେ ଖୋଲା ଥୁଆ ହେଇଥିଲା, ମାନେ ଜରିରେ ଆସିଥିଲା, ଖୋଲା ଥୁଆ ହେଇଥିଲା, ଚୁଡ଼ାଟା ପୁରେଇକି ରଖିଦେଲି। ସେତିକି ସମୟ ଠିଆ ହେବି କାହିଁକି, ଜରିରେ ପୁରେଇ ରଖିଦେଲି। ଆଉ ଗୋଟେ କପ୍ ଦେଲି, ତାକୁ ଅଜାରିକି ଆଉ ଗୋଟେ କପ୍ ଦେଲି। ଆଉ ଗୋଟେ କପ୍ରେ ମୁଁ ଏଠି ମାନେ କ'ଣ ପଣା କରୁଛି। ବେଲଟା ପଣା ଛଡ଼େଇକି ରଖିଦେଲେ କିମ୍ବା ତାକୁ ଗ୍ରାଇଣ୍ଡିଙ୍ଗ ସରିଲା ବେଳକୁ ତାକୁ ଗୋଳେଇ ମାନେ ଚିନି ଫିନି ପକେଇବି। ଆଉ କିଛି ପଣାରେ ପକଉନି, ଖାଲି ଚିନି ଦେଇକିରି କରିବି। ତାପରେ ଲାଷ୍ଟରେ ଆଉ ଗୋଟେ କରିବି। ମାନେ ମୁଁ ଏମିତି କାମ କରେ, ବହୁତ ଟାଇମ୍ ସେଭ୍ କରେ, ସତ କଥା, ବହୁତ ସମୟ ମୁଁ ସେଭ୍ କରେ। ମୁଁ ଆରି ଭିତରେ ଭିତରେ ଦେଖନ୍ତୁ, ବଟାକୁ ବଟା ସରିଲା, ପଣାକୁ ବି ପଣା ସରିଲା, ଚୁଡ଼ାକୁ ବି ଚୁଡ଼ା ସେ ଗୋଟେ ଏକ୍ସଟ୍ରା ଟାଇମ୍ରେ ବସିଥାନ୍ତା, ଚୁଡ଼ାକୁ ବି ସେଟ୍ କରି ରଖିଦେଲି। ମୋର ଏମିତିଆ ସବୁ କାମ। ଆଉ ମୋ କାମ କେମିତି ଲାଗୁଛି ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ହଁ, ସମସ୍ତେ କାମ କରୁଛନ୍ତି, କାମ କରୁନାହାନ୍ତି, ସମସ୍ତଙ୍କ ଘରର କାମ କିଏ କରୁଛି? ଘର କାମ ସମସ୍ତଙ୍କର ମାନେ ବୋହୂମାନେ ହିଁ କରନ୍ତି। ଘରର ଘରକୁ ବୋହୂ ହେଇ ଆସିଲେ ଅଟୋମେଟିକ୍ ସେଇଟା ହିଁ ହେବ। ହେଲେ ମୁଁ ଭାବ ମାନେ ମୋର ମାନେ ମନର ଯେଉଁ ମନର କଥାଟା, ମାନେ ମୋ ମୁଣ୍ଡରେ ଯେଉଁଟା ଥାଏ, ମୁଁ ସବୁବେଳେ ଚାଲେକି ମୁଁ ଗୋଟେ ଟାଇମ୍ରେ କାମ ସାରିବି, ମୁଁ ଘଣ୍ଟେ କେମିତି ବସିପାରିବି, ଶୋଇପାରିବି, ଉଠିପାରିବି, ମୋର ସେଇଟା ହିଁ ମୁଣ୍ଡରେ ଥାଏ। ସେଥିପାଇଁ ମୋ କାମଟା ହିଁ ଏମିତିଆ। ମୁଁ ସବୁବେଳେ କ'ଣ ଦୌଡ଼ି ଚାପଡ଼ି କାମ କରେ। ଆଉ ଏଠି ମାନେ ମାଣ୍ଡିଆଟାକୁ ଚଲଉଛି, କାମ ସରିଗଲେ ନା ମାଣ୍ଡିଆଟା ଚଲେଇକି ସେଟ୍ କରି ରଖିଦେବି ଡବାରେ, 2ଟା ଡବା ପୁରେଇଦେବି। ଏ ଡବା ଦୁଇଟାକ ପଶିକି ରହିଥିଲା। ଡବା ଏଇଟା ଯେତେବେଳେ ଶୁଖେଇଲି ନା, ଆକୁ ତ ସଫାସଫି କରିକି ରଖିଦେଇଥିଲି। ଡବା ଦୁଇଟା ଧୋଇକି ଶୁଖେଇ ଦେଇଥିଲି ଆଉ ତାକୁ ଚଲେଇକି ତାକୁ ସେଇଥିରେ ପୁରେଇକି ସେଟ୍ କରି ରଖିଦେବି। ଆଉ ମାଣ୍ଡିଆ ଜାଣିଥିବ, ଗୋଟେ ଚାମଚ ହେଲେ ମାନେ ଗୋଟେ ଚାମଚ କଲେ ମାନେ 2-3 ଜଣ ଖାଇବେ, ବେଶୀ ଲୋକ ଖାଇବେ। ଆଉ ନିହାତି ମୁଁ ସେୟାର କରିବି। ଆଉ ମାଣ୍ଡିଆ ମୁଁ ବହୁତ ଖାଇଛି, ହେଲେ ଥଣ୍ଡା ଯୋଗୁଁ ଟିକେ ରହିଗଲେ, ନହେଲେ ମାଣ୍ଡିଆ ମୁଁ ବହୁତ ଖାଏ, ବହୁତ ଖାଇଛି। 5-6 କିଲୋ ଭଳିଆ ମାଣ୍ଡିଆ ମୁଁ ଏଇ ପରେ 2 ମାସ ପୂର୍ବରୁ ହିଁ ଖାଇଥିଲି। ଏଇଟା ହିଁ ରହିଯାଇଥିଲା। ଇଏ 1.5 କିଲୋ ମାଣ୍ଡିଆର ମାନେ ଚୁନା, 1.5 କିଲୋ ମାଣ୍ଡିଆ ରଖିଥିଲି, ଚୁନା ଏଇଟା ରହିଛି। ଚାଲନ୍ତୁ ଯିବା, ଯାହା ଯେମିତି କାମ ହେଇକି ସବୁ ସରିଗଲା କାମ। ମୋ କାମ କେମିତି ଲାଗୁଛି ଆଉ ଘରର ଦାୟିତ୍ୱ ନେଇକି କେମିତି କରିବା କେତେ କଷ୍ଟ, ଆଉ ଗୋଟେ ବୋହୂ ହେବା କେତେ କଷ୍ଟ, ନିହାତି ଭାବେ ମାନେ ଜାଣିପାରୁଥିବେ। ଚାଲନ୍ତୁ ଯିବା, କାମ ସରିଯିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଚାଲନ୍ତୁ ଯିବା, କାମ ଧନ୍ଦା ଏବେ ସରିଗଲା, 4ଟା 20 ହେଇଗଲା। 20 ଭିତରେ ମୋର ବହୁତ ସାରା କାମ ଯେମିତି କହିଛି, ପଣା ମାଣ୍ଡିଆ ମାନେ ଚଲେଇଲି, ଯାହା ଯେମିତି କାମ ଥିଲା ସରିଗଲା। ଏବେ ଆସିଗଲି ଘରଟା, ଏଇ ଘରଟା ଖାଲି ଅଛି ଓଳେଇବା ପାଇଁ, ଆଉ ସବୁ ଓଳାଓଳି ସରିଛି। ଚାଲନ୍ତୁ ଯିବା, ଭିଡ଼ିଓ ଏବେ ଏଡ଼ିଟିଂ କରିବାକୁ ବସିଗଲି। କବାଟ ଦେବି, ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ ମୋତେ 4:30ରୁ 5:30 ଲାଗିଯିବ, ଘଣ୍ଟେ ଏଡ଼ିଟିଂ କରିବାକୁ। ତାପରେ ଏ ଭିଡ଼ିଓଟା ହିଁ ରାତିକି ଯିବ। ଚାଲନ୍ତୁ ଯିବା, ବାଇ ବାଇ ସମସ୍ତଙ୍କୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ସୁନ୍ଦର ମର୍ଣ୍ଣିଂରେ। ଆଉ ମୋ ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ଗୋଟେ ସବସ୍କ୍ରାଇବ୍ କରିବା, ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି ତା କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଟାଇମ୍ ଏବେ 4:30।
4:30। ଏଡ଼ିଟିଂ ସରିଲା ବେଳକୁ 5:30 ହେଇଯାଇଥିବ। ତାପରେ ସନ୍ଧ୍ୟା ଦିଆ। ତାପରେ ତ ଜାଣିଥିବେ, ଗୋଟେ ବୋହୂ ହେବା ଏମିତି ଗୋଟେ ସହଜ କଥା ନୁହେଁ। ବହୁତ ପରିଶ୍ରମରେ ଗୋଟେ ସୁନ୍ଦର ବୋହୂ ହେବା ବହୁତ କଷ୍ଟ ବି। କିଏ ହେଇପାରୁଛନ୍ତି, ହେଇପାରୁନାହାନ୍ତି। ହଉ, ଦେଖାଯାଉ କ'ଣ ହେଉଛି, କିଏ କେମିତି ଚଳଣି ଚଳୁଛନ୍ତି, ଚଳନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆମେ ଯେମିତି ଯାହା ଅଛୁ, ଭଲରେ ଅଛୁ। ଆଉ ଚାଲନ୍ତୁ ଯିବା, ଏବେ ଭିଡ଼ିଓଟା ଏଡ଼ିଟିଂ କରିଦିଏ, ତାପରେ କାଲି ହିଁ ଗୋଟେ ବ୍ଲଗ୍ରେ ଦେଖାହେବା ଆପଣଙ୍କ ସହିତ।